ଜନ୍ମ ଦେଇ କରୀନା ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। ଫେସବୁକ୍, ଇନଷ୍ଟା, ଟ୍ୱିଟର ସବୁଠି ଏବେ କରୀନା ସୈଫ। ଖାଲି କରୀନା ସୈଫ ନୁହନ୍ତି, ପ୍ରଥମ ସନ୍ତାନ ତୈମୁରର ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି। 90 ଦଶକର ହିରୋଇନମାନଙ୍କ ପରେ ଯିଏ ସବୁଠାରୁ ହିଟ୍ ହୋଇଥିଲେ, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି ବେବୋ। ପାଖାପାଖି 10-15 ବର୍ଷରୁ ସେ ବଲିଉଡରେ ରାଜ କରୁଛନ୍ତି। ଅନେକ ଦିନ ଧରି ତାଙ୍କର କୌଣସି ଫିଲ୍ମ ଆସିନଥିଲେ ମଧ୍ୟ ତାଙ୍କୁ ଫ୍ୟାନ୍ସ ମାନେ ଭୁଲି ନାହାନ୍ତି। ବିଭିନ୍ନ ସମୟରେ କୌଣସି ନା କୌଣସି କାରଣରୁ କରୀନା କପୁର ଖାନ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ସାଧାରଣତଃ ଫିଲ୍ମକୁ ନେଇ ହିରୋଇନ ମାନେ ଚର୍ଚ୍ଚାରେ ରହିବା ସ୍ୱାଭାବିକ କଥା, ହେଲେ କରୀନା ନିଜ ବିଭିନ୍ନ ଅନ୍ଦାଜ ପାଇଁ ଚର୍ଚ୍ଚାରେ ରୁହନ୍ତି। ଫିଲ୍ମ ବ୍ୟତୀତ ସେ ସୈଫ ଅଲି ଖାନଙ୍କୁ ବିବାହ କରି ଚର୍ଚ୍ଚାରେ ରହିଥିବା ବେଳେ ପରେ ପ୍ରଥମ ପୁତ୍ର ତୈମୁର ପାଇଁ ବେଶ ଚର୍ଚ୍ଚାରେ ଥିଲେ। ଆଉ ଏବେ ଦ୍ୱିତୀୟ ପୁତ୍ର ସନ୍ତାନକୁ ନେଇ ମଧ୍ୟ ସେ ବେଶ ଚର୍ଚ୍ଚାରେ ଅଛନ୍ତି। ଏହି ଖବର ପାଇଁ କପୁର ଫ୍ୟାମିଲି ଓ ଖାନ ଫ୍ୟାମିଲିରେ ଖୁସିର ମାହୋଲ ଛାଇଯାଇଛି। ଫ୍ୟାନ୍ସ ମାନେ ମଧ୍ୟ ଏଥିପାଇଁ ଖୁସି ଜାହିର କରିଛନ୍ତି। ସୋସିଆଲ ମିଡିଆରେ ଏବେ ଖାଲି କରୀନାଙ୍କ ଚର୍ଚ୍ଚା। ଗତ 2000 ମସିହା ଅଗଷ୍ଟ ମାସରେ କରୀନା ଓ ସୈଫ ଆଉ ଏକ ସନ୍ତାନକୁ ଜନ୍ମ ଦେବାକୁ ଯାଉଛନ୍ତି ବୋଲି କହିସାରିଥିଲେ। କରୀନା ନିଜ ପ୍ରେଗନେନ୍ସି ସମୟରେ ମଧ୍ୟ ସୋସିଆଲ ମିଡିଆରେ ବେଶ ଆକ୍ଟିଭ ଥିଲେ। ପ୍ରେଗନେନ୍ସି ଆରମ୍ଭରୁ ସେ ଜିନ୍ସ ଓ ଟି ସାର୍ଟ ପିନ୍ଧୁଥିବା ବେଳେ ପରେ ପରେ କଫତାନ, ମ୍ୟାକ୍ସି ଡ୍ରେସ୍, ପାଲାଜୋ ଓ କୁର୍ତ୍ତା ମଧ୍ୟ ପିନ୍ଧିଥିଲେ। ଏମିତିକି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ସେ ଯୋଗା କରୁଥିବା ଓ ସୂର୍ଯ୍ୟ ନମସ୍କାର କରୁଥିବା ଫଟୋ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ତେବେ କରୀନାଙ୍କ ଆଉ ଏକ ପୁତ୍ର ଜନ୍ମ ନେବା ପରେ ଏବେ ସୋସିଆଲ ମିଡିଆରେ ତାର ନାମକରଣକୁ ନେଇ ବେଶ ଆଲୋଚନା ଆରମ୍ଭ ହୋଇଛି। ତୈମୁରର କ୍ୟୁଟନେସକୁ ନେଇ ଯେଉଁଭଳି ଭାବରେ ସୋସିଆଲ ମିଡିଆ ଉଠିଲା ପଡ଼ିଲା, ଠିକ୍ ସେହିଭଳି ଏବେ ତୈମୁରର ସାନ ଭାଇର ନାମକରଣକୁ ନେଇ ଆରମ୍ଭ ହୋଇସାରିଛି ଚର୍ଚ୍ଚା। ଦ୍ୱିତୀୟ ପୁତ୍ରର ନାମକରଣକୁ ନେଇ ବାପା ମା କିମ୍ବା ଭାଇ ଯେତିକି ଚିନ୍ତା କରିନଥିବେ, ସୋସିଆଲ ମିଡିଆରେ ୟୁଜର୍ସ ମାନେ ଅଧିକା ଚିନ୍ତା କରୁଛନ୍ତି। ନବାବ ଖାନଦାନର ହୋଇଥିବାରୁ ୟୁଜର୍ସ ମାନେ ଠିକ୍ ସେହିଭଳି ନାଁ ମଧ୍ୟ ସଜେଷ୍ଟ କରୁଛନ୍ତି। ଲାଗୁଛି ଯେମିତି ୟୁଜର୍ସ ମାନେ ହିଷ୍ଟ୍ରିରୁ ନାଁ ଖୋଜି ଖୋଜି ବାହାର କରୁଛନ୍ତି। ତୈମୁର ପରେ ସୈଫଙ୍କ ଘରକୁ ଆସିଛି ଔରଙ୍ଗଜେବ। ଏଭଳି ଅନେକ ପୋଷ୍ଟ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କେବଳ ଔରଙ୍ଗଜେବ ନୁହେଁ, ମହମ୍ମଦ ଆଜମ ଶାହା, ବାହାଦୁର ଶାହା, ଜାହାନ୍ଦର ଶାହା ଏଭଳି ଅନେକ ନାମ ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି। କିନ୍ତୁ ସୋସିଆଲ ମିଡିଆ ଟ୍ୱିଟରକୁ ଦେଖିଲେ ଲାଗିବ ସତେ ଯେମିତି ତୈମୁରର ସାନ ଭାଇର ନାଁ ଔରଙ୍ଗଜେବ ହିଁ ରହିବ। ତେବେ ଫ୍ୟାନ୍ସ ମାନେ ଏଭଳି ନାଁ ସଜେଷ୍ଟ କରିବା ବି ସ୍ୱାଭାବିକ କଥା, କାରଣ ପୂର୍ବରୁ ସୈଫ ଅଲି ଖାନ ତୈମୁରର ନାମକରଣକୁ ନେଇ ଇତିହାସ ପୃଷ୍ଠା ଓଲଟାଇଥିଲେ। ଆଉ ଇତିହାସର ରାଜା ରାଜୁଡ଼ା ସମୟରୁ ସେହି ନାଁ ଆଣିଥିଲେ ବୋଲି ସେ କଫି ୱିଥ୍ କରଣ ଶୋରେ ନିଜେ କହିଥିଲେ। ତେଣୁ ୟୁଜର୍ସ ମାନେ କହିବା ବି ସ୍ୱାଭାବିକ। ଏଭଳି ଅଧିକ ଖବର ପାଇଁ ନନ୍ଦିଘୋଷ ଟିଭି ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।